ଜୁହାର, ଜୟ ମା ସମଲେଇ, ଶୁଭ ପଞ୍ଚୁକ। ଏ ବର୍ଷ ପଞ୍ଚୁକଟା ସିଧା ସାଧା ନେଇଥାଇ, ପୁରା କନଫ୍ୟୁଜ୍ରେ ପଡ଼ିଗଲି। ଏ କନଫ୍ୟୁଜ୍ ଭିତରେ ଆଏଜ୍ କର୍ମି, କାଏଲ୍ କର୍ମି କହି କହି ଭଗବାନଙ୍କର ନାମ ନେଲି ଆଉ ମୁଇଁ ଡିସାଇଡ଼୍ କଲି 2 ତାରିଖରୁ ହିଁ ପଞ୍ଚୁକ ବ୍ରତ ଷ୍ଟାର୍ଟ କର୍ମି। ଆଉ ଆଏଜ୍ ହେଉଛି 2 ତାରିଖ। ମୁଇଁ ଗାଧେଇକି ରେଡ଼ି ହେଇକି ମୁଇଁ ଆରମ୍ଭ କଲି ମୋର୍ ପଞ୍ଚୁକ ବ୍ରତ। ଇ ପଞ୍ଚୁକ ବ୍ରତର ତ ବହୁତ ନିୟମ ଅଛି, ହେଲେ ମୁଇଁ ଯେତ୍କି ମାନି ପାର୍ସି ସେତ୍କି ହିଁ କର୍ସି। ଭଗବାନଙ୍କୁ ଭକ୍ତିରେ ଡାକବେ, ସମର୍ପଣ ଭାବରେ, ଆଉ ଆମର୍ ମନରେ ଭକ୍ତି ଥିବା ଦରକାର। ଆମର୍ନେ କାଣା ଅଛି ନି ଅଛି ଏଇଟା ଭଗବାନ ନାଇଁ ଦେଖନ୍। ଭଗବାନଙ୍କୁ ଆମର୍ ସମର୍ପଣ ଭାବ, ପିଓର ମନ ଭକ୍ତି ଥି ଯେତେ ଡାକବେ, ସେତ୍କିରେ ହିଁ ଭଗବାନ ସନ୍ତୁଷ୍ଟ ହେସନ୍। ବହୁତ ସକାଳୁ ତ ଉଠିଥିଲି ଜଲ୍ଦି ପୂଜା ସାର୍ମି ବୋଲି, ହେଲେ ଠାକୁର ପୂଜା କର୍ମି ବୋଲି ଆସିଛେ, 5 ମିନିଟ୍ ଗଲା, ନିନି ଉଠିଗଲା। ତ ତାକେ ଫିର୍ ଶୁଆବାର୍କେ ସକାଳ ହେଇଗଲା। କାଇଁ କରବେ ସାଙ୍ଗମାନେ, ନିନି ନାଇଁ ଆସିଥିଲା ବେଲେ ତ ସବୁ ପ୍ଲାନ୍ ହିସାବନେ ହେଇଯାଉଥିଲା। ହେଲେ ଗୋଟେ ଛୋଟ ଛୁଆର ମା ହେବାର୍ ପରେ ସବୁ ଜିନିଷ୍ନୁ ଆଗେ ନିନିର କଥା ଭାବବାର୍କେ ପଡ଼୍ସି। ହେଲେ ଭଗବାନ ତ ଜାନିଛନ୍, ତାଙ୍କୁ ଆଉ କାଣା ଅଜଣା ଅଛି କି? ମୋର୍ ଝିଅ ତ ମୋର୍ ଲାଗି ପହେଲା ଭଗବାନ, କୁନି ଠାକୁର ଆଏ ସେ। ହଁ ଫ୍ରେଣ୍ଡସ୍, ପହିଲା ତ ତୁଳସୀ ଚଉରା ମୂଲେ ମୁର୍ଜା ପକେଇଦେଲି। ଆଉ ନର୍ମାଲି ଆମର୍ ଓଡ଼ିଆ ବୋହୂମାନେ ଯେନ୍ତା ପଞ୍ଚୁକ ବ୍ରତ କରସନ୍, ସେନ୍ତା ହିଁ କରିଦେଲି। ମା ବୃନ୍ଦାବତୀକେ ଏଇଟା ଝୁଣା ଧୂପ, ଦୀପ, ଧୂପ, ଆଳତି କରିଦେଲି। ଏଇଟା ଏখানে ଭୋଗ ଲଗେଇଦେମି। ପାଣି ଛଣା କରିକରି ଭୋଗ ଲଗେଇଦେଲି। ମୁଡ଼ିଆଟେ ମାରିଦେଲି। ଏଛେନ୍ ଠାକୁର ପୂଜା କରିଦେମି। ନିନି ଯେହେତୁ ଶୋଇଛେ, ଜଲ୍ଦି ଜଲ୍ଦି ପୂଜା ସାରିଦେମି। ସେ ଉଠିଲେ ଫେର୍ ଆଉ କିଛି କରିନି ହୁଏନ। ତ ପହିଲେ ନାଇଁ ଠାକୁର ଘର ଟିକେ ପୂଜା କରିଦେମି। ଜଲ୍ଦି ଜଲ୍ଦି ପୂଜା ସାରିଦେଲି। ପୂଜା ଘରେ ବି ଏଇଟା ଧୂପ ଦୀପ ଲଗେଇକରି ଭୋଗ ଲଗେଇଦେଲି, ଆଳତି କରିଦେଲି। ସେ ଝୁଣା ଧୂପ ଟିକେ ନେଲି, ଚାରିଆଡ଼େ ଦେଇଦେବି। ଠାକୁର ଘରେ ପୂଜା ସାରିଲି, ଏଛେନ୍ ଗଲି ଦେଖବାର୍କେ ନିନି ଉଠିକିରି ଖେଲୁଥିଲା, ତ ତାକେ ଟିକେ ଗେଲ କରିଦେଲି। ଦେଖ ଆମ ନିନି କେନ୍ତା ଖେଲୁଛେ ଯେ। ତାକେ ଟିକେ ଗେଲ କରିକି ତାକେ ଖୁଏଇ ପିଏଇକିରି ରେଡ଼ି କରିଦେମି। ଫିର୍ ମୁଇଁ ବାହାରି ଯିବି ମନ୍ଦିର।
ଖୁଏଇ ପିଇକିନା ରେଡ଼ି କରିଦେଲି। ଆମେ ଏଇଟା ବାହାରି ଗଲୁ ମନ୍ଦିର ଦିଅଁ ଦର୍ଶନ କରବାର୍ ଲାଗି। ଏ ନି ଗାଧେଇଥାଇ ତ ହେନେ ନଦୀ ନେ ଗାଧବି, ପୂଜା କରି ଯିମା ବୋଲିକିରି କହିଲେ, ତ ଗଲୁ। ଏନେ ପଲେଇ ଆଇଲୁ। ଗୋଟେ ଦୋକାନରେ ନଡ଼ିଆ ଘିନଲୁ। ଏଟା ଗେଟ୍ ଆମର ମନ୍ଦିର ଯିବାର ଗେଟ୍। ତ ଚାଲ ଯିମା ଆଗକେ। ଦେଖ କେନ୍ତା ରାସ୍ତା ଅଛି, କେନ୍ତା କାଣା। ପହଞ୍ଚିଗଲୁ। ହେ ବାଟେ ମନ୍ଦିର ଯାଏସନ୍ ତ ଇଏ ଗାଧବେ, ତ ଆମେ ଏ ବାଟେ ଗଲୁ, ଇନ ଗାଧବେ। ସେନ୍ ପଲେଇ ଆଇଲୁ। ଏଇଟା ଚକଧାର, ଇନ ଗାଧବେ ମୋର୍ ହଜବେଣ୍ଡ, ସେଇଠି ଗାଧୁଛନ୍। ମୁଇଁ ଚାଲିଲି ମନ୍ଦିରକେ ଯାଉଥିସି। ଏଟା ଦେଖ କେନ୍ତା ପାନି ଯାଉଛି। ଜାଗାଟା ବହୁତ ମସ୍ତ ଅଛି। କିଏ କିଏ ଦେଖିଛ କି କମେଣ୍ଟରେ କହିବେ। କିଏ କିଏ ନାଇଁ ଦେଖି ବେଲେ ଆସିବେ। ମାନେ ଫଟୋ ସୁଟ୍ କରବାର ବି ଜାଗା ମସ୍ତ ଅଛି। Pre wedding, post wedding photo shoot କରିପାରିବେ। ଦେଖ, ଏ ବାବାର ଗୋଟେ କେନ୍ତା ବାହାରିଛି ପଛଆଡ଼େ। ତ ଆମେ ଚାଲି ଆଇଲି ମନ୍ଦିର। ଚାଲ ଦେଖମା। ଏଠି ଫୁଲ ଗଛ ମାନେ ଜଗେଇ ଦେଇଛନ୍, କେନ୍ତା ପୁରା ମସ୍ତ ଦିଶୁଛି। ଦେଖ, କେତେ ବଢ଼ିଆ ଫୁଲ ମାନେ ଜଗେଇ ଦେଇଛନ୍। ମନ୍ଦିର ପୂଜା ପୂଜି ସାରିଦେଲୁ ଫ୍ରେଣ୍ଡସ୍। ପହିଲା ଷଣ୍ଢ ବାବାନେ ପୂଜା କରିଦେଲୁ, ତାପରେ ଭିତରେ ପୂଜା ପୂଜି କରିକିରି ବାହାରି ଆଇଲୁ। ଏନ୍ତା କରିକି ମୁଁ ପ୍ରଥମ ଦିନ ପଞ୍ଚୁକ ବ୍ରତ କରଲି। ଆଉ ଏ ପଞ୍ଚୁକ ବ୍ରତ କରବାଟା ବହୁତ ଭଲ୍ ଏ। ଆପଣମାନେ ତ ପ୍ରାୟ ସମସ୍ତେ କରୁଥିବେ। ଗୋଟେ ଫଟୋ ଫଟୋ ଗୁଡ଼ା ହେଇଗଲୁ। ଆମର ଚକଧାରାର ଭିଉ ଦେଖ, କେନ୍ତା ମସ୍ତ ଅଛି ଯେ। ଚାଲ ଆଗକେ ଦେଖମା କେନ୍ତା ରାସ୍ତା ଅଛି, କେନ୍ତା କାଣା ଅଛି ଯେ। କେହି ନାଇଁ ଦେଖି ବେଲେ ଜରୁର ଆଇବେ ଥରେ। ଫିର୍ ଆମେ ଟିକେ ବାହାରି ଗଲୁ ଘର୍। ଏମାନେ ବାଟ ଜଗୁଆ ବାଗିର ଶୋଇ ଦେଇଛନ୍, ଦେଖ ତ। ଆମେ ଚାଲିଲୁ। ରାସ୍ତାରେ କେତେ ମସ୍ତ ଅଛି ଦେଖ। ନିନିକେ ଛାଡ଼ିକିରି ଆଇଥିଲି, ସେଥିର୍ଲାଗି ଜଲ୍ଦି ପୂଜା ସାରିକିରି ଯାଉଛେ ଆମେ ଘରକେ। ପଲେଇ ଆଇଲୁ। ଦେଖ, ଗେଟ୍ କେନ୍ତା ମସ୍ତ ଅଛି ବନା ହେଇଛେ। ପଲେଇ ଆଇଲୁ ଆଗେ। ଏମିତି ଆମର ଘରେ ଯାଏସନ୍, ଦେଖ ବାଟ। ପଲେଇ ଆଇଲୁ ଏଖେନ୍ ଆମର ଘରକେ। ଚଲ ଦେଖମା ନିନି କାଣା କରୁଛି ଯେ। ଦେଖିକିନା ଖୁସ୍ ହେଇଗଲା।
କାଁ ହେଲା ବେଟା, ମତେ ରାଗିଛ? ସରିକିରି ପଲେଇଥିଲି। ମାମା କହିଦେଲେ ମାମା। ମାମା, ତମ ସାର୍ଟ ନାଇଁ ପିନ୍ଧି ବେଟା? ତମ ସାର୍ଟ ନାଇଁ ପିନ୍ଧି? ହଁ କର ବୁଆ, ଆମେ ପଲେଇ ଆଇଲୁ ନ ଆଉ।